ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ଆଜି ହୋଇଛି। ସମ୍ବଲପୁର 38.6, ହୀରାକୁଦ 38.4, କେନ୍ଦୁଝର 38.4, ରାଉରକେଲା 37.6, ବାଲେଶ୍ୱର 37.6। ଭୁବନେଶ୍ୱରରେ ମଧ୍ୟ ତାତି ବଢ଼ିଛି। ଭୁବନେଶ୍ୱରରେ ଆଜି ପୂର୍ବାହ୍ନ 11ଟା ସୁଦ୍ଧା ତାପମାତ୍ରା 36.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେଭଳି ଚାନ୍ଦବାଲିରେ 35.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି ଏବଂ ପ୍ରବଳ ଖରା ଅନୁଭବ ହେଲାଣି। ଦିନ 11:30 ସୁଦ୍ଧା ଯେଉଁ ତାପମାତ୍ରା ରେକର୍ଡ କରାଯାଇଛି, ସେହି ଅନୁସାରେ ଅଧିକାଂଶ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ଆଜି ସବୁଠାରୁ ଉତ୍ତପ୍ତ ସହର ପୂର୍ବାହ୍ନରେ ରହିଛି ଝାରସୁଗୁଡ଼ା, ଯାହାର ତାପମାତ୍ରା 41.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁରରେ 38.4 ଡିଗ୍ରୀ, 6 ଡିଗ୍ରୀ ସେଲସିୟସ୍, ହୀରାକୁଦରେ 38.4 ଡିଗ୍ରୀ ସେଲସିୟସ୍, କେନ୍ଦୁଝରରେ 38.4, ରାଉରକେଲାରେ 37.6, ବାଲେଶ୍ୱରରେ 37.6, ଚାନ୍ଦବାଲିରେ 35.8 ଆଉ ଭୁବନେଶ୍ୱରରେ ତାପମାତ୍ରା ଆଜି 36.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ରାଜ୍ୟର ବିଭିନ୍ନ ସହରର ତାପମାତ୍ରା ପାରା ଏବେ ଉପର ମୁହାଁ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା।